ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚିକେନ ଖାଇବି ବୋଲି ଭାବିନଥିଲି। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ସକାଳୁ ସକାଳୁ ମୁଁ କରିଦେଇଥିଲି ମୋ ପ୍ରଭୁଙ୍କର ସେବା, ଆଉ ତାପରେ ମୁଁ ସିଧାସଳଖ ପଳେଇଥିଲି ଛାତକୁ ଲୁଗା ଶୁଖେଇବା ପାଇଁ। ଭାବୁଛି ଆମ ଇନ୍ଦ୍ରଦେବଙ୍କ ମୁଣ୍ଡଟା ଟିକେ ବୋଧେ ଖରାପ ହେଇଗଲାଣି, ସେଇଥିପାଇଁ ତ କେତେବେଳେ ପୁଣି ଖରା କରିଦଉଛନ୍ତି, ପୁଣି 5 ମିନିଟରେ ବର୍ଷା କରିଦଉଛନ୍ତି। ହଉ, ସେ ଇନ୍ଦ୍ରଦେବ କଥା ଛାଡ଼ନ୍ତୁ, ଚାଲନ୍ତୁ ଏବେ କିଛି ଖାଇଦେବା। ଯେହେତୁ କାଲି ରାତିରେ ଆମର ଇଟଲି କରାଯାଇଥିଲା, କିଛି ଆଣ ଫ୍ରିଜରେ ରହିଯାଇଥିଲା, ଆଉ ସେଇ ଆଣରେ ମୁଁ ଏଇଠି ବନେଇ ଦେଇଥିଲି ଗୋଲ ଗୋଲ ଚକୁଳି। ତ ମୋ ଦ୍ୱାରା ହବନି, ବଙ୍କା ଦେଢିଆ ଚକୁଳି। ଆଉ ଚକୁଳି କରିବା ଭିତରେ ଯାଇକି ଦେଖିଲା ବେଳକୁ ଆମର ସରକାରୀ ପାଣି ଆସିଗଲାଣି। ତାପରେ ଏପଟେ ଦେଖିଲା ବେଳକୁ ଆମ ଗାଁକୁ ଆଜି ଆସିଥିଲା ମୋ ଫେଭରେଟ୍ ବାର ଭଜା ବାଲା। ତ ମୁଁ ତାଙ୍କ ପାଖରୁ ଗୋଟେ ବାର ଭଜା ଆଣିକି ଖାଇ ଦେଇଥିଲି ଆଗ। ଆଉ ଦେଖନ୍ତୁ ଏପଟେ ମୋ ଭଉଣୀ କେମିତି ଦି ଦିଟା ବାର ଭଜା ଖାଉଛି। ହଉ, ତ ଏଇଠି ବାର ଭଜା ଖାଇକିନା ମୁଁ ଆସିକି ଚିକେନ ସିଝାଇ ଦେଇଥିଲି, କାହିଁକିନା ମୋତେ ଆଜି ଚିଲି ଚିକେନ କରିବାର ଥିଲା। ସିଝିଗଲା ପରେ କର୍ଣ୍ଣଫ୍ଲୋର ଆଉ ବାକି ସାରା ଜିନିଷ ପକେଇକିନା ମୁଁ ତାକୁ ମ୍ୟାରିନେଟ୍ କରିଦେଇଥିଲି। ଦେନ୍ ମୁଁ ଏଇଠି ତାକୁ ତେଲରେ ଭଲ ଭାବରେ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିଥିଲି। 3-4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଫାଇନାଲି ଏଇଠି ରେଡି ହେଇଯାଇଥିଲା ମୋର ଭେଜ୍ ଚିଲି ଚିକେନ। ତ ମୁଁ ଆପଣମାନଙ୍କୁ କହିଦେଉଛି କି ଏଇଟା ମୁଁ ବନେଇଛି ପଣସରେ, ଆଉ ଡିଟୋ ଦେଖାଯାଉଛି ନା ଚିକେନ ପରି? ମୋ ପରି ଭେଜିଟେରିଆନ ମାନଙ୍କ ପାଇଁ ଗୋଟେ ଅପସନ୍ ହେଉଛି ପଣସ। ଆଚ୍ଛା କହିଲେ, ଆପଣଙ୍କ ଆଡ଼େ ପଣସକୁ ପଣସ କୁହାଯାଏ ନା ଅଲଗା କିଛି କୁହାଯାଏ? ଯୋଉ ଡିଷ୍ଟ୍ରିକ୍ଟର କମେଣ୍ଟଟା ଅଧିକ ଆସିବ, ନେକ୍ସଟ ଭିଡ଼ିଓରେ ସେଇ ଡିଷ୍ଟ୍ରିକ୍ଟର ନେମ୍ଟା କହିବି। ହଉ, ଯେଉଁମାନେ ସବୁ ମାଙ୍କ ବାର୍ଥଡେରେ ୱିଶ୍ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଟାଟା, ହର ମହାଦେବ।